କଲା ପ୍ରଭୁ ଏ କି କଲା, ଏ କି କଲା ପ୍ରଭୁ ଏ କି କଲା। ଭିକ ଦେଲା ନାହିଁ ଥାଳ ଭାଙ୍ଗି ଦେଲା, ଭିକ ଦେଲା ନାହିଁ ଥାଳ ଭାଙ୍ଗି ଦେଲା, କଲା ମତେ ସାତ ପର।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଏ ସକୁନି ବାବା, ସକୁନି ବାବା। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ତମ ଶ୍ରୀ ଚରଣେ ରହୁ ମୋର ମାଥ, ହେ ପ୍ରଭୁ ଜଗତନାଥ। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ତୁମ ଶ୍ରୀ ଚରଣେ ରହୁ ମୋର ମାଥ, ହେ ପ୍ରଭୁ ଜଗତନାଥ। ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ତମର ବିଚାର।
ଏ କି କଲା ପ୍ରଭୁ, ଏ କି କଲା, ଏ କି କଲା ପ୍ରଭୁ, ଏ କି କଲା।
ଏ ବାବା ସକୁନି ରେ। ତୁମରି ଆଶିଷ ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୋ ନାଥ, ହେ ପ୍ରଭୁ ଜଗତନାଥ। ବାବା, ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୋ ନାଥ, ହେ ପ୍ରଭୁ ଜଗତନାଥ।
ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ସତେ ତୁମ ବଡ଼ ବଡ଼ ପ୍ରଭୁ, ଏ କି ତୁମର ବିଚାର।
ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ କଲ ମୋତେ ଅବିଚାର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। କାଳିଆ ସାନ୍ତେ ସାନ୍ତେ ସାନ୍ତେ।
ଗୋଟାଏ, ମାତ୍ର ଗୋଟାଏ। ତାପରେ ଗାନ୍ଧାର ରାଜବଂଶ ନିର୍ମୂଳ।
ପିତା,
ମୋରି ଆଖି ଆଗରେ ଗୋଟି ଗୋଟି ହୋଇ ମରି ଶୋଇଲେ, ତଥାପି ଆଖି ଦୁଇଟା ଫୁଟିଗଲା ନାହିଁ କାହିଁକି?
ପିତା,
ଆରେ ପଥର ଛାତିଟା, ଏ ପଥର ଛାତିଟା ଫାଟିଗଲା ନାହିଁ।
ନାଇଁ ନାଇଁ ପିତା, ନାଇଁ।
ଆରେ ଏଇ ଦେଖୁଛୁ, ସେମାନେ ଯେ ଆମରି ଆଡ଼କୁ ଆସିଛନ୍ତି।
ପିତା, ତୁମେ ସ୍ଥିର ହୁଅ ପିତା। ପିତା, କଣ ହଉଛି ପିତା? ତୁମର ଏଇ ଦେହଟା ତ ଥରୁଛି। କଣ ହଉଛି ପିତା? କଣ ହଉଛି କୁହନ୍ତୁ ପିତା।
ଆରେ ଥରୁ, ତଥାପି ମୁଁ ଯିବି ସକୁନି।
ପିତା, ତୁମେ କେଉଁଠାକୁ ଯିବ ପିତା?
ଧୃତରାଷ୍ଟ୍ର ନିକଟକୁ। ଆରେ ଆ।
ନାଇଁ ନାଇଁ ପିତା, ନାଇଁ, ଆମେ ସେଠାକୁ ଯାଇପାରିବିନି ପିତା, ନାଇଁ।
ରେ ଫାଟକ, ଆମକୁ
ନାଇଁ।
ଠିକ ଦେଲ ନାହିଁ ଫାଳ ଭାଙ୍ଗି ଦେଲ, ଠିକ ଦେଲ ନାହିଁ ଫାଳ ଭାଙ୍ଗି ଦେଲ, କଲ କଲ ମୋତେ ଅବିଚାର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ପିତା, ତମେ କଣ ପାଗଳ ହୋଇଗଲ ପିତା? ତମେ କଣ ପାଗଳ ହୋଇଯାଉଛ?
ଆରେ ଏଇ ଦେଖୁଛୁ, ସେମାନେ ଯେ ଆମରି ଆଡ଼କୁ ଆସୁଛନ୍ତି।
ପିତା, ପିତା, କିଏ, କେଉଁମାନେ ପିତା?
ତୋର ଅନେଶତ ଭାଇର ପ୍ରେତ ଆତ୍ମା।
ପିତା, ପିତା,
ଆରେ କାନ ଦେଇ ଶୁଣୁ, କଣ କହୁଛନ୍ତି ସେମାନେ। ଆରେ ଶୁଣି ପାରୁଛୁ ସକୁନି?
ପିତା, ପିତା, ସେମାନେ କଣ କହୁଛନ୍ତି ପିତା? ସେମାନେ କଣ କହୁଛନ୍ତି
କହୁଛନ୍ତି ଖାଲି ପ୍ରତିଶୋଧ ନେବାକୁ।
ପିତା?
ଆରେ କୁଳାଙ୍ଗାର, ତୁ ସେମାନଙ୍କର ଛୋଟ ଭାଇ।
ପିତା, ହଁ।
ସେମାନେ ନିଜେ ନ ଖାଇ ନ ପିଇ ତୋତେ ଖୁଆଇ ପିଆଇ ବଞ୍ଚାଇ ରଖିଛନ୍ତି।
ଓ ପିତା,
ଆଜି ତୁ ସେମାନଙ୍କର ପିପାସିତ ଆତ୍ମା।
ପିତା,
ଯାଉ ପାଣି ମଦାଇ ପାରିବୁ କି ଦେଇ?
କଣ କହିଲେ ପିତା? ପାଣି ମୁନ୍ଦେ?
ନା ନା, ଧୃତରାଷ୍ଟ୍ର ଅନେଶତ ପୁତ୍ରର ରକ୍ତ।
ପିତା, ଯାଇ ପିତା, ଏ ଆଦେଶ ମୁଁ ପାରିବିନି। ସେମାନେ ଯେ ତୁମ ଝିଅ ଗାନ୍ଧାରୀର ପୁତ୍ର।
ହୁଅନ୍ତୁ ସେମାନେ, ତୁ ସେମାନଙ୍କର ଧ୍ୱଂସର ବ୍ରତ ଗ୍ରହଣ କର ସକୁନି।
ପିତା, ଏ ଆଦେଶ ମୁଁ ପାରିବିନି ପିତା। ଏ ପିତା, ମୋତେ ଅନ୍ୟ ଆଦେଶ ଦିଅନ୍ତୁ ପିତା, ମୋତେ ଅନ୍ୟ ଆଦେଶ ଦିଅନ୍ତୁ
ଆରେ କୁଳାଙ୍ଗାର, ତୋ ମୁମୂର୍ଷୁ ପିତାର ଶେଷ ଆଶା ପୂରଣ କରିବା ପାଇଁ ଯଦି ଏତେ ଯୁଦ୍ଧ, ମୁଁ ତୋତେ ଅଭିଶାପ ଦଉଛି।
ପିତା। ପିତା, ମୋତେ ଅଭିଶାପ ଦିଅ ନାହିଁ ପିତା, ମୋତେ ଅଭିଶାପ ଦିଅ ନାହିଁ ପିତା। ମୁଁ ଶପଥ କରି କହୁଛି ପିତା, ଧୃତରାଷ୍ଟ୍ର ଅନେଶତ ପୁତ୍ର ମତ ନ ଦେଖିବା ନାହିଁ। ତୁମର ଏ ସକୁନି କଦାପି ମରିବନି ପିତା, କଦାପି ମରିବନି।
ସାଧନା ତୋର ସଫଳ ହେଉରେ ସକୁନି, ତୁ ବଞ୍ଚି ରହ। ହଁ ଶୁଣୁ, ମୁଁ ମଲା ପରେ ମୋର ଖଣ୍ଡେ ଅସ୍ଥି ତୋରି ପାଖରେ ରଖିବୁ।
କଣ କହିଲେ ପିତା?
ପୁତ୍ର ଶୋକର ଦ୍ୱାରା ପ୍ରତି ରେଣୁ ରେଣୁରେ ଭାସି ଯାଇଛି।
ନାଇଁ ପିତା, ସେମିତି କୁହନ୍ତୁନି।
ଯଦି କେତେବେଳେ ଭାଙ୍ଗି ପଡୁ, ସେ ଦେବ ତୋରି ମନରେ ପ୍ରେରଣା।
ନାଇଁ ପିତା, ତୁମର କିଛି ହବନି।
ବିଦାୟ,
ନାଇଁ ନାଇଁ ପିତା, ନାଇଁ, ତୁମର କିଛି ହବନି ପିତା।
ବିଦାୟ, ବିଦାୟ ଦେଉଛି ରେ ବାବୁ, ଆଜିଠାରୁ ରହିଲୁ ତୁ।
ନାଇଁ ପିତା, ନାଇଁ ନାଇଁ ପିତା।
ପିତା, କଥା ନାହିଁ ରେ ନାହିଁ, ଯାଇଛି ସେ ଚାଲି। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ତ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ପିତା, ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ତ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ।
ପିତା, ପିତା।
ହେ ଭଗବାନ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ?
ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ଆଉ ଯାଇଛି ସେ ଚାଲି, ନାହିଁ ରେ ନାହିଁ, ଯାଇଛି ସେ ସାଲି, ଆଉ ଫେରିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ପିତା, କଥା କୁହ।
ତମେ ଚାଲିଗଲ ପିତା। ଶିର ଉପରେ ନଦୀ ଦେଇବାର କର୍ତ୍ତବ୍ୟର ବୋଧ ତମେ ମୋତେ ଛାଡ଼ି ଚାଲିଗଲ। ଶାସ୍ତ୍ର ନିୟମେ ଶାସ୍ତ୍ର ଅନୁସନ୍ଧାନରେ ଶିଖିଥିଲି, ଯଥା ଧର୍ମ ଧର୍ମ ତଥା ଜୟ। କାହିଁ ଭୁଲିଯିବି ସେ ଅମୃତ ବାଣୀ, ମୋ ପିତାଙ୍କର ଅନ୍ତିମ ଶପଥ। ମୁଁ ହିଂସା ପଥେ ନ ପାରିବି ଚାଲି, ହିଂସା ପଥେ ନ ପାରିବି ଚାଲି। ତୁମେ କିଏ?
ଭାଇ ପ୍ରତି ଭାଇର ଅତ୍ୟାଚାର ନ ବର୍ଷି ମାନେ ତୁଷାଦ୍ର କଣ୍ଠେ ସର୍ବେ ଯାଇଛନ୍ତି କାତର ନାଇଁ ନାଇଁ, ପାଞ୍ଚ ହୋଇଛି ନିର୍ମୂଳ, ତଥାପି ଦୟା ଧର୍ମ ଆସେ ତ ଅନ୍ତରେ।
ନାହିଁ, ହଁ, ଭାଇ ପ୍ରତି ତ ଭାଇର କର୍ତ୍ତବ୍ୟ, କିନ୍ତୁ ମୋ ଭଉଣୀ।
ଭଉଣୀ 99 ଭାଇଠାରୁ ଭଉଣୀର ସ୍ନେହ କେତେ ଏତେ ଶ୍ରେଷ୍ଠତର।
ହେ ଭଗବାନ,
ଯେତେବେଳେ ଗୋଟି ଗୋଟି ହୋଇ 99 ଭାଇ ଅନାହାରେ ତେଜିଲେ ଜୀବନ, କେଉଁଠାରେ ଥିଲା ତ ଭଉଣୀ? ଆନନ୍ଦ ପିତାଙ୍କର ବକ୍ଷ ଅଛି, ତାଇ ବକ୍ଷ କାଟି ଅତି ଯତ୍ନରେ ସେଇ ଆଶ୍ରୁ ହେବ କୁରୁକୁଳ ଧ୍ୱଂସର ମୂଳ ମାଇନାସ୍ତ୍ର। ହଁ ହଁ, କୁରୁକୁଳ ଧ୍ୱଂସର ମୂଳ ମାଇନାସ୍ତ୍ର।
ହେ ଜନକ, ପୂର୍ଣ୍ଣ ହେଉ ବାସନା ତୁମର। ହେ ମୋର ସହୋଦର ଗଣ, ତୃଷିତ ଆତ୍ମାକୁ ମୁଁ ତୁମର କରିବି ଶୀତଳ, କରିବି ଶୀତଳ।
ମାତୁଳ, ମାତୁଳ,
ଓ ଦୁର୍କର୍ଣ୍ଣ, ଆଣିଛ କି ନୃପତିଙ୍କ ନୂତନ ଆଦେଶ?
ମୁକ୍ତ ତୁମେ। ହସ୍ତିରେ ନୃପତିଙ୍କ ଅଭିଷେକ ଉପଲକ୍ଷେ ମୁକ୍ତ ଆଜି ସର୍ବବନ୍ଦୀଗଣ।
ମୁକ୍ତି କାହା ପାଇଁ ପାଇଯିବି ମୁକ୍ତି? ଅନାହାରେ ଅତ୍ୟାଚାରେ ମରିଛନ୍ତି ମୋର ପିତା ସହ 99 ଭ୍ରାତା। କି ସୁଖ ଦେଖିବା ପାଇଁ ଦେବ ମତେ ମୁକ୍ତି?
କ୍ଷମା କର ମାତୁଳ, ଧର ତମ ହସ୍ତ।
କ୍ଷମା, ବିନା ଦୋଷେ ଏତେ ଅତ୍ୟାଚାର, କ୍ଷେତ୍ରରେ ଜର୍ଜର ତନୁ, ପିପାସାର କଣ୍ଠାଗତ ପ୍ରାଣ, ଏକେ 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 ଶତଜନ ଚକ୍ଷୁର ସମ୍ମୁଖେ ମୋହର ଲଭିଛନ୍ତି ଅକାଳ ମରଣ। ତଥାପି ବଜ୍ରପାତ ହୋଇନାହିଁ ଏଇ ହସ୍ତିନା ନଗରେ।
ହେ ମାତୁଳ, କର କ୍ରୋଧ ସମ୍ବରଣ। ବ୍ରହ୍ମବତ୍ସ ବୃଦ୍ଧ ପିତା କଲ ଅବିଚାର ବୋଲି ଆମ୍ଭେ 100 ଭ୍ରାତା ନେବୁ ତାର ପାଳନର ଭାର। ହେ ମାତୁଳ, ନାମମାତ୍ର ଦୁର୍ଯ୍ୟୋଧନ ଏଇ ହସ୍ତିନା ଈଶ୍ୱର, କିନ୍ତୁ ତୁମରି ପରାମର୍ଶେ
ରାଜ୍ୟ କରିବେ ଚାଳିତ। ଆସ ମାମୁଁ, ଆସ।
ପିତାଙ୍କର ଚରଣାର୍ଥ ସେ କରିଛି ଶପଥ, ନେବି ପ୍ରତିଶୋଧ, ଧ୍ୱଂସ କରିବି, ଧ୍ୱଂସ କରିବି ମୁଇଁ କୌରବ କୂଳ। ଏଇ ଜଗତ କରୁ ପଛେ ନିନ୍ଦା, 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 ଇତିହାସ ପୃଷ୍ଠାରେ ଲେଖା ହେଉ କଳଙ୍କିତ ସକୁନିର ନାମ। ତଥାପି ତଥାପି ମୁଁ ଝାମ୍ପ ଦେବି ଏଇ ଗହନ ଅନ୍ଧାରେ। ହେ ମୋର ଜନକ, ପୂର୍ଣ୍ଣ ହେଉଥାଉ ବାସନା ତୁମର। ଏ ମୋର ସହୋଦର ଗଣ, ତୃଷିତ ଆତ୍ମାକୁ ମୁଁ ତୁମର କରିବି ଶୀତଳ, କରିବି ଶୀତଳ। ଇଏ କଣ ହେଲା? ଶଙ୍ଖନାଦ? କେଉଁଠାରେ ପୁଣି ଶଙ୍ଖ ବାଜିଲା?
ଚକ୍ର ମୁହେଁ ଅଛି ତେବେ ରଥ, ସାରଥି ନାହିଁ। ଚକ୍ର ଓ ସାରଥି ହୋଇବେ ସାରଥି, ପାଶେ ଚଳିବେ ତମ ମମ ରଥ।
କିନ୍ତୁ କେଉଁଠାରେ ଶଙ୍ଖ ବାଜୁଛି?
ଦ୍ୱାରିକାରେ।
କିନ୍ତୁ କାହିଁକି?
ଆଜି ଶ୍ରୀକୃଷ୍ଣ ଜାଗି ଉଠିଛନ୍ତି ପୃଥିବୀରେ ଦେବାକୁ ନବଜାଗରଣ।
କିନ୍ତୁ ତୁମେ କିଏ?
ଚକ୍ର ମୁହେଁ, ଆସ ଆସ।
ଇଏ କଣ ହେଇଗଲା? ସର୍ବାଙ୍ଗେ ଜାଗେ ମୋର ବିଦିତ କୋକ। ଓ କଣ କରିବି? କଣ କହିଗଲେ ପିତା ବାପା? ଓ ମନେ ପଡ଼ିଲା, କହିଗଲେ ପିତା ବାପାରେ ସକୁନି, ମୋର ଅସ୍ଥି ଦୁଇ ଖଣ୍ଡକୁ ନେଇ ଏଇ କୌରବ ବଂଶକୁ ତୁ ଧ୍ୱଂସ କରିଦେବୁ। ଅପେକ୍ଷା କର ପିତା, ମୁଁ ତୁମର ଅସ୍ଥି ଦୁଇ ଖଣ୍ଡକୁ ନେଇ ଏଇ କୌରବ ବଂଶଟାକୁ ମୁଁ ଧ୍ୱଂସ କରିଦେବି।
ପିତାଙ୍କର ଦୁଇ ଖଣ୍ଡ ଅସ୍ଥି। ଏଇ ଦୁଇ ଖଣ୍ଡ ଅସ୍ଥିକୁ ନେଇ ଏଇ କୌରବ ବଂଶକୁ ମୁଁ ଧ୍ୱଂସ କରିଦେବେ, କରିଦେବେ, କରିଦେବେ। ଅପେକ୍ଷା କର ଦୁର୍ଯ୍ୟୋଧନ, ତୁ ଯେପରି ମୋର ପିତା ସହ ଅନେସ୍ପତ ଭ୍ରାତା କଲବଲ କରି ମାରି ଦେଇଛୁ, ମାରି ଦେଇଛୁ, ମାରି ଦେଇଛୁ, ମାରି ଦେଇଛୁ, ମୁଁ ତୋର ଅନେସ୍ପତ ଭ୍ରାତାକୁ କଲବଲ କରି ମାରି ଦେ, କରି ମାରି ଦେ। ମିଛ ନୁହେଁ ଦୁର୍ଯ୍ୟୋଧନ, ସତ।